କଥା ବିଧାନସଭାରେ, କାର୍ଯ୍ୟକ୍ରମରେ ଆଉ ଗୋଟେ କଥା। ସେ ପିଲା ଯାହାକୁ ଗିରଫ କରାଯାଇଛି ବୋଲି ଆମେ ସମସ୍ତେ ଅନୁମାନ ଜଗିଛନ୍ତି, ତାଙ୍କର ବି ଛୋଟ ପିଲା ଥିବେ। ଯେତେବେଳେ ସେମାନେ କର୍ମକ୍ଷେତ୍ରକୁ ଆସନ୍ତି, ତାଙ୍କ ପିଲା କଣ କରୁଛି ସେ କଥା ସେମାନେ କେମିତି ବାଉଳି ହଉଥିବେ କାର୍ଯ୍ୟକ୍ରମ ଭିତରେ ସେ ଜାଣିଛନ୍ତି। କିନ୍ତୁ ମା କୋଳରୁ ଲୁଟି ନେଉଛନ୍ତି। ଗୋଟିଏ ପରେ ଗୋଟିଏ ଚାଲିଛି, ପରୀ ଗଲା, ପିଉ ଗଲା, ଏମିତି ଆପଣ ଯଦି ତାର ଖୋଜ ଖବର ନାହିଁ। ନବୀନ ବାବୁ କେତେ ବର୍ଷ ଗୃହ ବିଭାଗରେ ଦାୟିତ୍ୱ ରଖିଲା ପରେ ନିଜ ହାତରେ ସେ ସଚେତନ ହେବେ, ସେ ଜାଣିବେ ଯେ ଓଡ଼ିଶାରେ କାହିଁକି ଏଭଳି କଥା ଘଟୁଛି। ଗୋଟେ ସ୍ଥିର ସରକାର, ଓଡ଼ିଶା ଲୋକ ଆସି ଦେଲେଣି, 5 ଥର ତାଙ୍କୁ ନିର୍ବାଚନରେ ଜିତେଇଲେଣି। ଏ 5 ଥରରେ ଡିଜି ପୋଲିସ ଇନକ୍ୱାରିରେ ନେଇଛନ୍ତି, ନେବେ ନାହିଁ। ଜଣେ ତାମିଲ ଅଫିସର, ତା ସାଙ୍ଗରେ ଏମାନେ ସମସ୍ତେ ବାନ୍ଧି ହେଇଛନ୍ତି। ଏ ଯେତେ ମନ୍ତ୍ରୀ, ତାଙ୍କର ଜିଭରେ ଜୁ ନାହିଁ କଥା କହିବା ପାଇଁ। ଏମାନେ ବିନା ପାଣ୍ଡିଆନରେ ଓଡ଼ିଶା ମାଟିରେ ଚାଲିପାରିବେ ନାହିଁ। ମୁଁ ଦୃଢ଼ ନିଶ୍ଚିତ, ଆଜି ଯାହା ଓଡ଼ିଶାରେ ଅଘଟଣ ଘଟୁଛି, ଯାହା ହଉଛି, ନବୀନ ବାବୁ କେବଳ ସଖୀ କଣ୍ଡେଇ, ପାଣ୍ଡିଆନ ଆଜି ଓଡ଼ିଶାକୁ ଶାସନ କରୁଛନ୍ତି। ଆଜି ବାଉଳି ହେଉଛି କ୍ଷମତାର ଲାଳସାରେ ଏ ସରକାର ଆଜି ବାଉଳି ହେଉଛି, କେମିତି ଆହୁରି ଆଗକୁ ଏ କ୍ଷମତାକୁ ଜାବୁଡ଼ି ଧରିବ। ଯଦି ଏ କଥା କହିବାରେ ଆମକୁ କିଏ ବାଧା ଦେବ, ଆମେ ମାନିବା ଅବସ୍ଥାରେ ନାହୁଁ। ସେ ପୋଲିସ ପ୍ରଶାସନ
କୋଉଠି ଛତା, ଜୋତା, ଲାପଟପ୍ ଥରେ ଥରେ ଆଉ ସେ ଅଛି ଆଉ ନାହିଁ। ଏବଂ ଅପପୁଷ୍ଟି ଶିଶୁ ଯେଉଁଭଳି ହତ୍ୟା କରାଯାଇଥିଲା ଅତୀତରେ, ଭ୍ରୂଣ ହତ୍ୟା କରାଯାଇଥିଲା।
ଓଡ଼ିଶାରେ ଏଭଳି ଏକ ସମ୍ବେଦନଶୀଳ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଜ୍ଞା, ସିଏ ଖାଲି ଲୋକ ଦେଖାଣିଆ ଗିରଫ କରାଯାଇଛି। ସିଏ କିଏ କ'ଣ ତାର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 4 ମାସ ତଳେ ଏଫଆଇଆର ଦିଆଯାଇଥିଲା ପରୀ କେସ୍ରେ, କର୍ଣ୍ଣଗୋଚର କଲେ ନାହିଁ ତାକୁ, ସରକାରୀ ଦଳ ତାକୁ ଚପେଇ ଦେଲେ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବାକୁ ଯାଇ। ତେଣୁ କେବଳ ପରୀ କଥା ବର୍ତ୍ତମାନ ପଡ଼ିନି, ବର୍ତ୍ତମାନ ସାରା ଓଡ଼ିଶାରେ ଏଇଭଳି ଯେଉଁ ଅଭାବନୀୟ ଘଟଣା ଦେଖାଯାଇଛି, ଯେଉଁ ସମ୍ବେଦନଶୀଳ ଘଟଣା ଦେଖାଯାଇଛି, ଶିଶୁମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି, ଅପହରଣ ହେଉଛନ୍ତି, ଘରୁ ବାହାରିଲେ ତାଙ୍କୁ ନେଇକରି କୂଅରେ ଫିଙ୍ଗି ଦେଉଛନ୍ତି, ନାନାଦି ପ୍ରକାର ଅଭାବ ଅସୁବିଧା ବର୍ତ୍ତମାନ ଦେଖାଯାଇଛି। ଗୃହ ବିଭାଗ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ତ ନିଜେ କୌଣସି କଥା ଜାଣନ୍ତିନି। ସିଏ ତାଙ୍କର କରିଡର ଭିତରେ ସିଏ ରୁହନ୍ତି, କଥାବାର୍ତ୍ତା କରନ୍ତି ନାହିଁ କି ଓଡ଼ିଶାରେ କ'ଣ ଘଟୁଛି ସେ ଜାଣନ୍ତି ନାହିଁ। ତେଣୁ ଏଭଳି ଘଟଣା ଯେଉଁ ବର୍ତ୍ତମାନ ଘଟିଛି, ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ମନ୍ତ୍ରୀ ଏବଂ ଅନ୍ୟମାନେ ଏଇ ପରୀ କେସ୍ରେ ହଉ କି ଅନ୍ୟାନ୍ୟ କେସ୍ରେ ହଉ ଯେଉଁ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନେ ନରସିଂହପୁର ଘଟଣା ଦେଖନ୍ତୁ, 3 ଦିନ କାଳ ସେ ପିଲା ରହିଲା, ନାବାଳିକା ହାଜତ ଭିତରେ ରହିଲା। ଏଇଟା କୋଉ ନିୟମରେ ଅଛି? କୋଉ ନିୟମରେ ଅଛି ଗୋଟେ ନାବାଳିକାକୁ ଗୋଟେ ପୁରୁଷ ପୋଲିସ ହାତରେ ଦେଇକିରି ତାକୁ ଗର୍ଭପାତ କରେଇଲେ? ଏଇଠି ଆମର ଯୋଉ ଗତିରାଉତ ପାଟଣା କଥା ଦିଅନ୍ତୁ, ଆଢୁଆଳରେ ରହିଲା 11-12 ଦିନ କାଳ ସେଠି ଗୋଟେ ନାବାଳିକା। ଏଇଭଳି ଘଟଣା ମାନେ ସବୁବେଳେ ଘଟୁଛି। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଏ ଘଟଣାକୁ ବନ୍ଦ କରାଯାଉ ସାରା ଓଡ଼ିଶାରେ। ଆମର ସେଥିପାଇଁ ଆଜି ଧାରଣାର ଏସପି ଏବଂ ଡିସିପି ଅଫିସ ସାମ୍ନାରେ ଧାରଣାର ଡାକରା ଦିଆଯାଇଛି। ଏଇ ଯୋଉ ଘଟଣା ସବୁ ଘଟୁଛି, ଏ ଆମର ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗୃହ ବିଭାଗ ଯୋଉ ଶୋଇପଡ଼ିଛି ତାକୁ ଚଳଚଞ୍ଚଳ।